ଟାଇମ୍ ଆସି 6ଟା ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ପିଲା ବାହାରିଲେ ସ୍କୁଲ ଯିବା ପାଇଁ, ରେଡ଼ି ହେବେ।
କୋଉଠି ରଖିଲୁ?
ହେଇଛି ନା ଖୁଡ଼ି ବାନ୍ଧିଛୁ ଜୋତା ନା ବାନ୍ଧି ଗଲୁ ଜୋତା? ଏତିକି ଗୋଳ ମାରିବ। ତୋ ପତାକା ଦା, ତୋ ପତାକା ଦା।
କୁଆଡ଼େ ସାଇଡ୍ ଗଲା?
ଗ୍ୟାସଟା କି ଭିଡ଼ାଳି ଚେଞ୍ଜ କରିଦବ, ଦେଖିକି ଯିବ। ଦେଖିଲେ ବ୍ୟାସଟା କେମିତି ରହିଲା। ହଁ, ତା ହାତ ହେଇନି, କାଦୁଅ ପଙ୍କ ହବନି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସାରା ଅଲ୍ ଓଡ଼ିଶାବାସୀଙ୍କୁ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା। ଆଉ ଆଜି ଅଗଷ୍ଟ 15 ଛୁଆମାନଙ୍କର। ଆଜିକି ଆମ ଦେଶ 77ତମ ସ୍ୱାଧୀନତା ହେଲାଣି। ମାନେ କେତେ ବର୍ଷ ଅନୁମାନ କଥା, 1947ରୁ 2023 ଆମ ଦେଶ ସ୍ୱାଧୀନ ହେଲା। 77 ବର୍ଷ। ଏଇଟା 77ତମ ଦିବସ କୁହାଯିବ। ତ ଆପଣମାନେ ସବୁ ଛୁଆମାନେ ସମସ୍ତେ ବେଶ ଖୁସି ଆନନ୍ଦରେ ସ୍ୱାଧୀନତା ଯେଉଁ କୁହନ୍ତି ଅଗଷ୍ଟ 15 ପାଳନ କରନ୍ତୁ ଆଉ ଭଲ ଖୁସି ମନରେ ସେଉ ବୁନ୍ଦିଆ ଖାଇ ଘରକୁ ଫେରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଖୁସିରେ ଖୁସିରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ସହିତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏତିକି ଭଉଣୀର ଅଳି ଆପଣମାନଙ୍କୁ କରୁଛି। ଚାଲନ୍ତୁ। କାନ ଖାଲି ପଡ଼ିଥିଲା, କାନରୁ ପୀଡ଼ା ହେଉଛି ବୋଲି ଆଜି ଲଗେଇଲି। ଭାରି କାନରୁ ହେଲା। ପିଠା କାଲିଠୁ ବତୁରେଇଥିଲି ଜାଣିଥିବେ। ଚକୁଳି ପିଠା କରିବି, ମଟର ଆଳୁ ତରକାରୀ କରିବି, ଶୁଖୁଆ ଯୋଡ଼େ ଭାଜି, ଭାତ ରାନ୍ଧିବାର ନାହିଁ। ଦିଅର ମୋର କହୁଛନ୍ତି ସାଙ୍ଗ ହେଇକି ଭିଡ଼ିଓ କରିବା, ଭିଡ଼ିଓ କଲେ କେତେ ଲାଇକ୍ କମେଣ୍ଟ ଆସିବ। ମୁଁ କହିଲି ଗୋଟେ ଭିଡ଼ିଓ ତ ଲାଇକ୍ ଆଇଛି ଯେ କମେଣ୍ଟ ଆଇଛି, ଏପର୍ଯ୍ୟନ୍ତ ପଡ଼ୁଛି ମୋର। ସେ ସମସ୍ତେ ପବ୍ଲିକ୍ ମାନେ ସବୁ ଦିଅର ସମାନ। ସେ ଟୁଙ୍ଗୁରୁ ଭୋଳ ବର୍ଷାକୁ ନେଇକି ଆମକୁ ଏମିତି କମେଣ୍ଟ ଦେଲା ଯେ ତାଙ୍କର ଭିଡ଼ିଓ ଏକାଥରେ ବନ୍ଦ ହେଇଯାଇଛି। ସେ ହେଉଛନ୍ତି ସବୁ ଦୁନିଆର ସବୁ ଦିଅର ସମାନ। ଆଉ ଲୋକଙ୍କର ଚିନ୍ତାଧାରା ଯେମିତି, ଲୋକମାନେ ସେମିତି ହିଁ କମେଣ୍ଟ ଦେବେ, ଭାବିବାର କିଛି ନାହିଁ। ଆସିକି ରସୁଣ ଛଡ଼ଉଛି, ଆଳୁ ମଟର ବସେଇ ସାରିଲିଣି। ଚାଲନ୍ତୁ। ମୁଁ ଏତେ ଦିନ ହେଲା ମୋବାଇଲ ଚଲେଇନି, ମୁଁ କାହାଥିରେ କେଉଁଠି ବ୍ୟାଡ଼୍ କମେଣ୍ଟ କେଉଁ ଜମାରୁ ବି କେଉଁଥିରେ ଦେଇନି। ମୁଁ ଭଲ ହେଲେ ଲାଇକ୍, ଖରାପ ସବୁଥିରେ ବି ଲାଇକ୍। ମଟର ଆଳୁ ସିଝା ବସେଇ ଦେଇଛି। ଏଠି ପିଆଜ କାଟିବି, ରସୁଣ ଅଦା କାଟିକି ଥୋଇଲେଣି। ମୁଁ ଉଠିବିନି, ମୁଁ ଭିଡ଼ିଓ କରିବି, ତମେ ସେପଟକୁ ଛିଡ଼ା।
ଛିଡ଼ା ହେଇଛି। ମୁଁ ଛୁଆ ନୁହଁ, ମୁଁ ଭଲ ପିନ୍ଧିଛି ରାନ୍ଧୁଛି।
20। ପପୁନି କାଇଁ? ଇଏ ପଛରେ ଜମା ବୋଲୁନାହାନ୍ତି। ଗେନ୍ଦୁର ଜମା ବୋଲି ବୋଲି ସବୁ ଯାଉନ, ପାଟି କଲୁନି। ପାକେଇ ଏରା କାଇଁ? ଆରେ କୋଉରେ? ଆରେ ମୁଁ ଦେଖିପାରୁନି। ଆରେ କାଇଁ କାଇଁ ଯେ? ଆରେ କୁଆଡ଼େ ଗଲେ? ସିଏ ମାଇନସ୍ ସ୍କୁଲ, ଇଏ ହାଇ ସ୍କୁଲ ପିଲା ବା। ଆଉ ଜୋରେ ଜୋରେ କେତେ ପିଲା ହାଇ ସ୍କୁଲ ପିଲା।
ସେ ପାଣି ଖାଇକି
ଚିହ୍ନ ଦେଇ ପଛରେ ପତା ଦେଇ।
ଇଏ ଯାଉନି।
ଇଏ ହାଇ ସ୍କୁଲ ପିଲା ଆସିଥିଲେ, ଆମେ ପୁଣି ମାଇନର ସ୍କୁଲ ପିଲା ଆସିନୁ।
ଏ ଯାଉନି।
ଏମାନେ ଆସିଲେ ମାଇନର ସ୍କୁଲ ପିଲା। ସୋନୁ କାଇଁ? ତୋର କାଇଁ? ଏ ମା। ଆଜି ଭାତ ଖାଇନ? ଭାତ ଖାଇନ?
ଇନ୍ଦିରା ଆବାସ ଯୋଉଟା ଲେଖିଦବୁ। ଇନ୍ଦିରା ଆବାସ କରିଦବୁ। ମେମ୍ବର ଆଉ ଲୁଗା ପକେଇ।
କାଇଁ, ଆମ ପିଲାରା କୁଆ ଗଲେ? ଆମ ଜାତି ଭାଇ ପିଲା କାଇଁ? ଏ ମା, ତୋ ଝିଅ ପଡ଼ିଲାଣି କିଲୋ? କାଇଁ?
ମୁଣ୍ଡରେ ଲୁଗା ପକଉନି, ବିଆଣି କାଢିକି ଯାଉଛି।
ତମେ ପୁରା ଫାଷ୍ଟରେ ଯାଉଛ। ଆଲୋ କାହ୍ନୁକୁ, ଆର ମୋ କାହ୍ନୁକୁ ଦେଖିପାରିଲିନି।
ଏ।
ସବୁ ହାଇ ସ୍କୁଲ ପିଲା, ମାଇନର ସ୍କୁଲ ପିଲା ଗଲେ ସବୁ ଅଗଷ୍ଟ 15 ବୁଲି ବୁଲିକିଆ। ମୋ ସୋନୁ କାହ୍ନୁକୁ ଦେଖିପାରିଲିନି, କୋଉଠି ଗଲା? ଦେଖିଛ ତମେ କାହ୍ନୁ? ମୋ ପୁଅ କେତେବେଳେ ଦୂରେଇ କୁଆଡ଼େ ପଳେଇଛି। ହଉ, ହଁ, ସେ କାହିଁ କୁଆ ଗଲା କେଜାଣି କୋଉ ପଟେ। ସୋନୁର କରିଛି, ଝିଅର କରିଛି, ରୁଦ୍ରର କରିଛି, ମୋ ପୁଅର କରିନି, ସାନର। ସାରା ଭାରତ ଗୋଟିଏ ଦେଶ, ଗୋଟିଏ ପରିବାର। ମସଲା ମସଲି ସବୁ ବଟା କୁଟା ହେଇକି ଓକେ ହେଇଗଲା। ସିଝା ବି ହେଇଗଲା ଆମର ଆଳୁ ମଟର ସିଝା। ସେ କରି କାଲି ଯେଉଁ ପିଠା କରିଥିଲି, କରେଇ ପିଠା କରିଥିଲି, ତେଲ କଡ଼େଇ ଅଛି, ରଖିଦେଇଥିଲି ସାଇତିକି। ତାକୁ ସେଇଥିରେ ମସଲା କଷିଦେବି। ଆଉ ତେଲିଆ କଡ଼ରେ ଏକାଥରେ ଗୋଟେ କଳେଇ ଥାନ୍ତି, ନହେଲେ ତେଲିଆ କଡ଼ରେ ସିଝେଇବାକୁ ବାଗ ହେବନି। ମସଲା କଷିବା ହେଉଛି ଆମର। ତଥାପି ମଟର ଦେଖ ନା, ହଁ, ମାନେ ଟିକେ ନରମ ଅଂଶ, ମାନେ ମୁଁ ଦିନ ଉଠେ ବତୁରେଇଥିଲି ହେଲା, ତଥାପି ସରିନି କି ସାଙ୍କୁଡ଼ିନି। ଆଉ ଆଳୁ ମଟର ତରକାରୀ ହେଇଗଲା। ଆଉ ପିଠା କରିବି, ଶୁଖୁଆ ଯୋଡ଼େ ଭାଜିବି। ଆଗ ଶୁଖୁଆଟା କଳା କରି ଭାଜିଦେବି, ପିଠା କରିବା। ଆଉ ଟିକେ ପାଣି ପାଣି ନକଲେ ପିଠାକୁ ଖାଇ ହେବନି। ଟାଇମ୍ ଆସିକି 9ଟା 50 ହେଇଗଲାଣି। ପିଲାଗୁରା ଗଲେଣି ସକାଳ ଭୋରୁ, କିଛି ବି ଖାଇକି ଯାଇନାହାନ୍ତି। ଆଉ ଭୋଜି ହେଲା ସବୁ ଗୋଟେ ଦୁଇଟା କଥା, ତମେ ଆସିକି କ'ଣ ଖାଇଦେଇକି ଯାଆନ୍ତ, ଯେତେବେଳେ ଆସିନାହାନ୍ତି। ମୁଁ ଟିକେ ତରକାରୀ କରିସାରିଲିଣି, ଶୁଖୁଆଟା ଆଣି ଭାଜିଦେଲି। ମୁଁ ଶୁଖୁଆ ଭଜା ଯାହା ଇଚ୍ଛା ତା ଆଇଲେ ଖାଇବି। ପିଠା ତ ସାଙ୍ଗେ ସାଙ୍ଗେ ହେଇଯିବ। ଶୁଖୁଆ ଭଜା ବସେଇଛି, ପଖାଳ ଖାଇଲେ ଖାଇ, ପିଠା ଖାଇଲେ ଖାଇବେ। କିଛି ଖାଇକି ଯାଇନାହାନ୍ତି ପିଲା ଗୁଡ଼ାକ। ଶୁଖୁଆ ଭଜା ବସେଇଛି, ଲୁଣି ଶୁଖୁଆ ସେଦିନ ଏମିତି ଭାଜିଥିଲି। ହାଇ, କୁକୁଡ଼ା ଲାଗିନି ହଉଛ ନା।
ଏଇଟା କି କପଡ଼ା?
ଶୁଖୁଆ ଭଜା ହେଇଗଲା, ଓକେ। ହଁ, ପିଠା କରିବି ପିଲା। ହୁଁ, ଭଲ କଥା, ଆମର କାମ ଚାଲୁ ରହିଛି। ତରକାରୀ ହେଇଗଲା, ଶୁଖୁଆ ଭଜା ହେଇଗଲା, ପଖାଳ ଭାତ ଶୁଖୁଆ ଭଜା ପଡ଼ିଯିବ। ଆରେ ପିଠା ଯିଏ ଯାହା ଖାଇପାରିଲା। ଆଉ ଭାତ ରାନ୍ଧିବିନି। କୁହ ଝିଅ, କୁଦି ଫଟେଇ ଦଉନ କଣ ପାଇଁ? କୁଦିକି ଫଟେଇ ଦଉନ।
ପାଠ ପଢିବାର ନାହିଁ।
ଡାଟା ଅନ୍ କରିଦେଇ, ଅନ୍ କଲେ ସିଆଡ଼ୁ ନେଇକି ଯିବୁ। ଦେଖ, ଆଜି କାଲି ତ ଫେଲ୍ ହେଇଗଲା ମୋ ଭିଡ଼ିଓଟା, କାଲିଠୁ ମୋର ପୋଷ୍ଟ ହେଇନି ଝିଅ। ସାନ ଯାହା ହାତରେ ମୋବାଇଲଟେ ଦେବି, ସେ ଟାଙ୍ଗି ବଡ଼ ପାରିଯିବ। ଦେଖ, କାଲି ତ ତାଙ୍କ ହାତରେ ଦେଇଥିଲି, ଭାଇନାଙ୍କ ହାତରେ, ସେ କାଳପଡ଼ା ହେମିତି କଟିକି 1%, 1% ପଳେଇ ଆସିଥିଲା। ସାନ ହାତ ପୁଅକୁ ମେଡ଼ିକାଲ ନେଇକି ଯିବ, ସାଇର କ'ଣ ଖାସ ହେଉଛି ରାତିକି ରାତି। ମୋ ମୋବାଇଲ ନେଇଗଲୁ ସିଆଡ଼େ। କାଲିଠୁ ଭିଡ଼ିଓ ପୋଷ୍ଟ ହେଉନି, କ'ଣ କେମିତି କ'ଣ ହେଉଛି ବୁଝିପାରୁନି। ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର ମାସ ନା ପରଦିନ ଗୁରୁବାର ସଂକ୍ରାନ୍ତି। ଏଇଠି ଦେଖୁଛନ୍ତି, ସବୁ ମଜାମଜି ହେଇଯାଉଛି ଆମର ମଙ୍ଗଳବାରଠୁ। ସେ ସବୁ ବୋପା ପିଲା ପିଠା ଆନ ପିଠା ତରକାରୀ ଖାଇକି ଶୋଇପଡ଼ିଲେଣି। ମୋବାଇଲ କ'ଣ ହେଇଥା ପଡ଼ିଆ ନଥାନ୍ତା? ତୁ ଆଡ଼େ ଉଣ୍ଡିକି ସିଆଡ଼େ ଉଣ୍ଡିକି ଇଏ କରୁଛୁ। ସଇଲା କାମ ଦାମ। ସଇଲା। ଟାଇମ୍ ଆସିକି 11:30 ପରେ ହେଇଗଲାଣି। ଛୁଆମାନେ ସବୁ କେତେବେଳୁ ଆସିଲେଣି ହେରି। ସାନ ବଡ଼ ତାର ପ୍ରାଇଜ୍ ଦେଇଦେଇକି, ମୋ ବଡ଼ ବୋଉ କିଛି ଆଇଲୁ କେନ, ମୋ ବଡ଼ ବୋଉ ଖାତା, ଏଇ ପେନ୍, ପେନସିଲ୍ ତାକୁ ମିଳିଛି, ଯୋଡ଼େ ଖାତାକୁ ମିଳିଛି। ଏଇଟା ସାନକୁ ଖାତା ଆଉ ପେନସିଲ୍, ପେନ୍।
ସେ କ'ଣ ପ୍ରଶ୍ନର ଉତ୍ତର ଦେଇଥିଲା କ'ଣ ଜାତୀୟ ପଶୁ ଏଇଆଟି। ଆଉ ସାନକୁ ସେଠି ଯେଉଁ ଯାଇଥିଲା ରାସେଶ୍ୱରୀ ବ୍ରଜଗୋପା ଧାମକୁ, ସେଠି ଯେଉଁ କରିଥିଲା ଚିତ୍ର, ସେଥିପାଇଁ ଗୋଟେ ପ୍ରାଇଜ୍। ଆଉ ଏଠି ଯେଉଁ ଭାଷଣ ଦେଇଥିଲା, ସେଥିପାଇଁ ଗୋଟେ ପ୍ରାଇଜ୍। ଆଉ ତାର ଯୋଡ଼େ ଖାତା, ଦୁଇଟା ପେନସିଲ୍, ଗୋଟେ ପେନ୍। ଏଟା କମ୍ପିଟିସନ୍ ପାଇଁ ହେବ।
ଏଇଟା ମୁଁ ନେଇଯାଉଛି। ଏତିକ ମୋର।
ଥୁଆ ଥୁଆ ସବୁ ଗୋଟେ ଥର ଥୁଆ ଦେ, ଗୋଟେ ଥର ଥୁଆ, ସଜେଇ ଥୁଆ ଦେ, ସଜେଇ ଥୁଆ ଦେ। ଏଇ ପିଠାଟା ଖାଇଦେ ନାଇଁ।
ନା, ଏବେ ଦିଟା ହେଲା, ଦିଟା କହିଲି, ଦିଟା।
ହଁ, ଦୁଇଟା। ଆଉ ତରକାରୀ ଦେବୁ ନା? ଆଉ ତରକାରୀ ଦେବି ଟିକେ?
ନାଇଁ।
ଆଉ ଟିକେ ଭଉଣୀ ଶୁଖିଲା ହେଇ ତରକାରୀ। ହଁ।
ଝିପି ଝିପି ମେଘରେ ଚାଲିଗଲା ଘରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ।
ଟାଇମ୍ ଆସି 3:30 ହେଇଗଲାଣି। ସବୁ କାମ ଦାମ ସାରିକି ବସିଛି, ଟିକେ ରିଲ୍ସ କଲି। ଆଜି ଭିଡ଼ିଓ ପେଣ୍ଡିଂ କରି ପକେଇଥିଲି, ଯେଉଁ ଅଗଷ୍ଟ 15 ପିଲା ଆସିଥିଲେ, ତାକୁ ଛାଡ଼ି ନଥିଲି ଇନଷ୍ଟାଗ୍ରାମରେ, ତାକୁ ବସି ଛାଡ଼ୁଛି ଏଠି ବସିକି ବାରିଆଡ଼େ। ଆଉ କିଛି କାମ ନାହିଁ। ବର୍ଷା ଆସିଲାଣି। ଟାଇମ୍ ଆସି 7ଟା ହେଇଗଲାଣି। ଆଉ ଛୁଆମାନେ ସବୁ ବେଳକୁ ଉଠିକି ଶୋଇପଡ଼ିଲେ ହାଲିଆରେ ସବୁ। 11 12ଟା ବେଳକୁ ପିଠା ତରକାରୀ ଖାଇ ଶୋଇଥିଲେ। ତ 4:30 ବେଳକୁ ଉଠିଲେ, 5ଟା ବେଳକୁ ସବୁ ପଖାଳ ଖାଇକି ସେ ଟିକେ ଟିକେ ମୋବାଇଲ ଦେଖିଲେ, ଦେଖିକି ଟାସ୍କ କରୁଛନ୍ତି ସବୁ। ସ୍କୁଲ ଟାସ୍କ, ଟ୍ୟୁସନ୍ ଟାସ୍କ ବଡ଼ କରୁଛି।
ମୁଁ ସ୍କୁଲ ଡାନ୍ସ।
ବଡ଼ ପାଟିରେ ମଗେଇ ମଗେଇ।
ସ୍କୁଲ ଡାନ୍ସ କରୁଛି।
ବଡ଼ ପାଟିରେ କ'ଣ ଲେଖୁଛୁ?
ହଁ।
କ'ଣ ଲେଖୁଛୁ?
1 2 ଏଇଥିରେ ଟିଉସନ ଦିଆଯାଇଥିଲା, କରିଦେଇଛି। ଟିଉସନ କରିଦେଇଛି, ସ୍କୁଲ କରୁଛି ଭନି।
ହଁ, କରିକି ଦେଖା ମୋତେ।
ଏଇଠି ନାଇଁ।
ଟାଇମ୍ ଆସିକି 9ଟା ବାଜିବ। ଭାତ ରାନ୍ଧିନି ସକାଳୁ, ରାତିରେ ପିଠା କଥା ଖାଇକି ଶୋଇପଡ଼ିବା।
ଚକୁଳି ପିଠା କରିବି, ଚକୁଳି ଚକୁଳି।
ନା ଗୋଟେ କ'ଣ ନାନୁ ଖାଇବା ପଚାରିବୁ ଟିକେ।
ପିଠା।
ତୁ ଆଉ ଖାଇବୁ ନା ନା କ'ଣ ନା ଖାଇବା ପିଠା ଆଣୁ।
ନା।
ଟାଇମ୍ ଆସିକି 9:30 ବାଜିବ। ସେ ବାପା କହିଲେ ସେ ପିଠା ତରକାରୀ ଖାଇକି ପଳେଇଲେ। ମୋର ଆସିଲା ପଖାଳ ଭାତ, ଆଳୁ ପୋଡ଼ା, ଅଣ୍ଡା ଭଜା। ଭାବୁଥାଏ ପ୍ୟାନ୍ ହେଉଛି, ପ୍ୟାନ୍ଟା ତ ଆଇଁଷ ହେଲା କାଲି ମାଜିବି, ଆଉ କାହିଁ ବେକାର ଥାଳି ଆଣି ଗୋଟେ ଇଏ କରିବି। ଏଇ ପ୍ୟାନ୍ ଖାଇକି ଶେଷ କରିଦିଏ। ପୁଅକୁ ସେବା ଚାଲିଛି ଲୋ ମା। ବାଧ କର ପୁଅ। ତୋ ଗୋଡ଼ କ'ଣ ହେଉଛି କି? ଆଜି ଯେଉଁ ଅଗଷ୍ଟ 15 ବୁଲିକି ଗୋଡ଼ ହାତ କ'ଣ ହେଇଯାଉଛି? ହଁ, ତ ଟାଇମ୍ ଆସିକି 9:50 ହେଇଗଲାଣି, 49 ହେଇଛି ବୋଧେ। ଆଉ 10ଟା ବାଜିବ। ଖାଇବା ସବୁ ସରିଗଲା। ଆପଣ ସବୁ ଶୋଇପଡ଼ନ୍ତୁ। ଘରେ କିଏ କୁଆଡ଼େ ଶୋଉଛି ତାଳ ରହୁନି। ବଡ଼ ଶୋଇଛି ଏଠି, ସାନ ଶୋଇଲାଣି ତଳେ। ସାନ ଆମେ ମା ପୁରା ତଳେ ଶୋଇବୁ। ଭାଇନା ସେ ଉପରେ ଶୋଇ ଶୋଇ ତଳେ ଦେଇ ଶୋଇବା କଥା ଶୋଇବେ। ସେ ମଙ୍ଗୁନାହାନ୍ତି ତଳେ ଶୋଇବା ପାଇଁ, ପୋଖରୀ ଚଢ଼ି ଯାଉଛନ୍ତି ବୋଲି। ଆମ ମା ପିଲା ବେଶୀ ଗରମ। ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ଆଜିର ଦିନ ଯେମିତି ଭଲରେ କଟିଲା, କାଲି ଦିନ ଆପଣମାନେ ସେମିତି ହିଁ ଭଲରେ କଟୁ, ଏତିକି ଭଗବାନଙ୍କଠୁ ପ୍ରାର୍ଥନା। ତ ରହୁଛି, tata, bye bye, good night.